Hello guys, good morning, praise the Lord.
Hello guys, praise the Lord. Good morning, praise the Lord. आज हम साथ फैमिली में स्टार्ट करते हैं।
Happy birthday.
कल मेरा पार्टी है, सब लोग जाना है।
Okay, happy birthday.
ଏଇ ସାଙ୍ଗ ହେଇକିରି ଯାଉଛୁ ମାର୍କେଟ ଦୁଇ ଜଣ ଯାକ। କ'ଣ କିଣିବ ତମେ?
ଗ୍ରୁପ ବାହାରିଲେ ଗଲେ କହିବି।
ଚାଲ।
ପହଞ୍ଚିଲାଠୁ।
ଆମେ ଆସିଗଲୁ କିଣିବା ପାଇଁ କିଛି ଜିନିଷ। କ'ଣ କ'ଣ କିଣିବୁ ଚାଲନ୍ତୁ ଦେଖିବା। ମାର୍କେଟ ଟିକେ ଅର୍ଜେଣ୍ଟରେ ଆସିଛୁ ଏଟା।
ତ ଆମେ ଏଇଟା ଆସିଛୁ ଷ୍ଟେସନାରୀ ଦୁକାନ ଯେଉଁଟାକୁ କହିବା କି ଆପଣମାନେ ତ ସକାଳେ ଜାଣିଲେ ସେ ବାବୁର ବର୍ଥଡ଼େ ଅଛି, ତ କିଛି ତ ନେଇକୁ ପଡ଼ିବ ଗିଫ୍ଟ। ଆଉ ମୋର ବି ତାମାନେ ଚୁଡ଼ି ଚୁଡ଼ା ସବୁ ଭାଙ୍ଗି ଯାଇଛି, ଯେହେତୁ ସେଇଟା ଗ୍ଲାସ୍ର ଆଉ ମୁଁ ଓଡ଼ିଶାରୁ ନେଇକିରି ଆଇଥିଲି, ଏତେ ଦିନ ହେଇଗଲାନି, ତ ମୋର ଚୁଡ଼ି ବି ଭାଙ୍ଗି ଯାଇଛି। ତ ଚୁଡ଼ି ନେବି ଆଉ ଶ୍ରୀ ସାରା ଲାଗି କାଣା ଟିକେ ନେବି ଆଉ ସେ ବାବୁ ଲାଗି କାଣା ଗିଫ୍ଟ ନେଇକି ପଳେଇଯିବି। ଆଉ ଉପର ବେଳ ତାର ବାପାର ଡ୍ୟୁଟି ଅଛି, ପୁଣି ଆସିକିରି ସେମାନେ କେତେବେଳେ ନେଇଦେବେ କି ନାଇଁ ନେଇଦେବେ। ତ ଏଇଟା ମୋ ଡ୍ୟୁଟି ଟାଇମ୍ରେ ହିଁ ମୁଁ ଆଗ କିଣିଦେବି ଆଉ ତାଙ୍କର ହାତରେ ପଠେଇଦେବି, ତାପରେ ମୁଁ ପାର୍ଲରରେ ଢୁକିଯିବି। ତ ଏଥିଲାଗି ପଳେଇ ଆଇଛୁ ଆମେ ପହିଲା। ଆଉ ବହୁତ ବଡ଼ ଦୋକାନଟେ, ବହୁତ ସୁନ୍ଦର, ସବୁ ଜିନିଷ ତାର ମାନେ ଆଭେଲେବୁଲ୍ ମିଳେ। ତାଙ୍କର ଦୁଇଟା ଦୋକାନ ଅଛି, ଗୋଟେଟା ପୁରା ମେନ୍ ରୋଡ଼ ପାଖରେ ଅଛି, ସାଇଡ଼୍ରେ ପୁରା, ସେଟା ଆହୁରି ବଡ଼ଟେ ଅଛି। ଆଉ ଏଇଟା ଟିକେ ଭିତରକୁ ରହୁଛି, କିନ୍ତୁ ଏଇଠି ଟିକେ କମ୍ ଭିଡ଼ ଥାଏ ଯେହେତୁ ଭିତରକୁ ଅଛି। ଆଉ ସବୁ ଜିନିଷ ତମେ ଦେଖିକିରି କିମ୍ବା ଟାଇମ୍ ଲାଗିବ ହେଲେ ବି ତାମାନେ ସବୁ ଖୋଜିକିରି ତୁମେ ପାଇବ। କିନ୍ତୁ ଟାଉନ୍ ଭିତରଟା ଟିକେ ବେଶୀ ଭିଡ଼ ରହେ, ତ ଆମେ ଭିତର ଦୋକାନଟାକୁ ପଳଉ। ଦୁଇଟା ଯାକ ସେମ୍ ଜିନିଷ ମିଳେ। ସେଠି ଚପଲ ମିଳେ, ସାମ୍ନା ରୋଡ଼ରେ ଚପଲ ଆଉ ଏକ୍ସଟ୍ରା ମିଳେ, ଏଇ ଜିନିଷ ମିଳେ ପ୍ଲସ୍ ଚପଲ ମିଳେ ଏକ୍ସଟ୍ରାଟା। ଆଉ ଏଇଠି ଯେ ଓନ୍ଲି ଖାଲି ଷ୍ଟେସନାରୀ ଜିନିଷ ମିଳିବ। ତ ମୁଁ ଏଇଟା ଚୁଡ଼ି ଦେଖୁଛେ ମୋର୍ ଲାଗି କି କୋଉଟା ଭଲ ଲାଗିବ ବୋଲି ନେବି। ଏଠି ଆକ୍ଚୁଆଲି ଗ୍ଲାସ୍ର ଚୁଡ଼ି ନାଇଁ ମିଳେ, ସେଇଟା ବେଶୀ ତା ମାନେ ଭଲ ଲାଗେ। ମୁଁ ତ ଗ୍ଲାସ୍ର ଚୁଡ଼ି ହିଁ ପିନ୍ଧେ, ତ ଏଠି ଗ୍ଲାସ୍ରଟା ନି ମିଳେ, ଏନ୍ତା ଗୋଲ୍ଡେନ୍ରଟା ମିଳିବ। ତ ଯେଟା ହେଲେ ଦୁଇଟା ନେଇଯିବି, ନହେଲେ ଆରଟା ଖଣ୍ଡିଆ ମାନେ ଫାଟି ଯାଇଛି, ହାତରେ ବାଜିବ ବୋଲେ କେତେବେଳେ କଟିଯିବ। ମୁଁ ଯେଉଁଟା ପିନ୍ଧିଛେ, ଫେର୍ ବି ପିନ୍ଧିଛେନି ଯେହେତୁ ଆଉ ନି ନା ମୋର୍ ପାଖରେ। ତ ଆଜି ସେ ବାବୁ ଲାଗି ଗିଫ୍ଟ ଆଣିଯିବା ବେଲେ ମୋର୍ ଲାଗି ଚୁଡ଼ି ବି ଆଣି ଆଇଲି ଆଉ ଶ୍ରୀ ସାରା ଲାଗି ଏଟା ଖେଳନା ଟିକେ ଟିକେ ସବୁ ଜିନିଷ ନେଇକିରି ପଳେଇ ଆଇଲି। ତ ଏଇଟା ବିଲ୍ କରବାର୍ ଲାଗି ସବୁ ରେଡ଼ି କରା ଚାଲିଛି। ଦେଖୁନ୍, ବହୁତ ସୁନ୍ଦର ଦୋକାନଟେ, ବହୁତ ବଡ଼ ଦୋକାନଟେ, ସବୁ ଜିନିଷ ତାର ମାନେ ମିଳେ। ତ ଏଇଟା ସବୁ ପ୍ୟାକିଂ ଚାଲିଛି ଆଉ।
ଆମର ସବୁ କିଣା ସରିଗଲା, ଏବେ ଯାଉନୁ ଘରକୁ। ସେମାନେ ତ ବ୍ୟୁଟି ପାର୍ଲର ରହିଯିବେ, ହଁ, ମୁଁ ପଳେଇବି।
ମୋ ଟାଇମ୍ ହେଇଗଲାଣି।
ଆଉ ସାମାନ ସବୁ ରହିଛନ୍ତି ହାତରେ ରେଡ଼ି। ବହୁତ ବୁଲିଦେଲୁ।
କାମରେ ବ୍ୟୁଟି ପାର୍ଲର ଆଇছে ଆଉ କେନ୍ତା ବୁଲି ବୁଲି ସପିଂ କରୁଛେ।
କାମ ଟାଇମ୍ରେ ବି ବୁଲୁଛୁ। ଆଉ ମୋର ତ ଟାଇମ୍ ନାହିଁ ହେଇ, ମୋର ବୋଧେ ଲଞ୍ଚ ପରେ ମୋର ଫୋନ୍ କଲେ ଯାଇକିରି ଯିବି, ବାକି ତାଙ୍କର
ମୁଁ ମତେ କଳି ଶୁଣାବେ ମାନେ। ଏଦିନ କହିଲି ଯିବା ବୋଲି କହୁଥିଲି ନା, ନାଇଁ ଶୁଣିଲେ।
ଟାଇମ୍ର କ'ଣ କରିବା କୁହନ୍ତୁ? ଯେତେବେଳେ ମୁଁ ଫ୍ରି ହେବି ସେମାନେ ନାହିଁ, ସେମାନେ ଫ୍ରି ହେଲେ ମୁଁ ନାହିଁ। ଆମେ ଆଡ଼ଜଷ୍ଟମେଣ୍ଟରେ ଟିକେ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା।
ଆସିଗଲେ ସ୍କୁଲରୁ ଦୁଇ ଜଣ। ତାର ବାପାର ଏଛେନ୍ ଡ୍ୟୁଟି ଅଛି, ତ ସେମାନେ ଆଣିକି ଏମାନଙ୍କୁ ଛାଡ଼ିଦେଲେ ସେଇଠି ରୋଡ଼ରୁ ଇଆଡ଼କୁ, ଆଉ ସେମାନେ ଡ୍ୟୁଟି ପଳେଇଗଲେ। ଏମାନେ ଦୁଇ ଜଣ ଆସୁଛନ୍ତି, ମୁଁ ଉପରେ ଅଛେ। ତାର ବାପା ଥିଲେ ସେମାନେ ନେବାର ଆଣିବାର କରିଦିଅନ୍ତି। ତ ଆସିଗଲେ ଦୁଇ ଜଣ। ମୁଁ ଆସିକି ବି ଖାଲି ଖାନା ପିନା କରିଛେଁ, ଟାଇମ୍ ମୋତେ ବି ନି ମିଳି। ପୁଣି ଗାଜର ହାଲୁଆ ବନାବାର ଅଛି, ତାକୁ କୁରିକି ରଖା ହେଇଛି ଫ୍ରିଜ୍ରେ। ଆଜି ହେବ ହେଲେ ତ ବନେଇବି, ନହେଲେ କାଲି ତ ହେନ୍ତା ବି ଛୁଟି ଅଛି ସଟରଡେ, ତ କାଲି ନହେଲେ ବନାବି। ଆଜି ପୁଣି ସେ ବାବୁର ତାଙ୍କର ବର୍ଥଡ଼େ ଅଛି କହୁଥିଲେ, ସେଇ ଆମର ଘର ପାଖରେ ଯେନ୍ ହିନ୍ଦୀ, ତ ଏଛେନ୍ ସିଆଡ଼େ ତାଙ୍କର ଚାଲିବ ସବୁ ପ୍ରୋଗ୍ରାମ୍। କହି ଆସିଥିଲେ କି ପାର୍ଟି କାଣା ହେବ କି କେନ୍ତା କି ଜାଣି, କହୁ ତ ଥିଲେ ଯେ, ହେଲେ ବି ତାମାନେ ଟାଇମ୍ ନି ମିଳେ। କପଡ଼ା ଲତା ସବୁ ୱାଶ୍ କରିଦେବି। ଏଠି ପୁରା ମେଘୁଆ କରି ସାରିଲାନି, ଅନ୍ଧାର ଅନ୍ଧାର କରିଦେଇଛି। ତ ଆଜିଠୁ ଯଦି କପଡ଼ା ଲତା ୱାଶ୍ କରିବି ବେଲେ କାଲି ଛାଡ଼ିକି ପରଦିନ ଶୁଖିବ, ଦିନେ ଦୁଇ ଦିନ ଲାଗିବ ଶୁଖିବା ପାଇଁ। ତ ଆସିଗଲେନି ଏମାନେ, ପୁଣି ଗଧା ବୁଡ଼ା କରିବେ, ଖାନା ପିନା କରିବେ। ତ ଠିକ୍ ଅଛି, ବାକି ସବୁ ଦେଖିବା ପଛେ ପୁଣି। ଆଉ ଆଜି ତମର ଟିଚର ତମକୁ ରାଗୁଥିଲେ କି?
ହଁ।
କିରେ ପାଇଁ?
କାହିଁକି ମତେ
ଖେଚଡ଼ଟେ ତ।
କିଲପିଟା।
ମୋରଟା।
ମତେ ଦାଦା।
ଏଇଟା କିଲିପି ମୁଁ ନେଇ କେନ୍ତା ହଉଛି। ତ ସେମାନଙ୍କର ଲାଗି ବି ନେଇକିରି ଆଇଛେ, କିନ୍ତୁ ସେମାନେ କେନ୍ତା ହଉଛନ୍ତି ମୋରଟା ଦେଖିକିରି। ତିନିଟା ଆଣିଥିଲି, ତାଙ୍କର ଦୁଇ ଜଣଙ୍କର ଦୁଇଟା, ମୋର ଗୋଟେ। ତ ଦେଖ କେନ୍ତା କରୁଛନ୍ତି। ଚୁଡ଼ି ଆଣିଥିଲି, ସବୁ ଆଣିଛେ ଆଉ ପିନ୍ଧି ପୁନ୍ଧା ସାରିଦେଲିନି। କାଣା ଆଜ୍ଞା ତାଙ୍କର ଲାଗି ଆଣିଥିଲି ଆଦେ କିଲ୍ପି, ତ ସେମାନେ ବି ପାଇଗଲେନି ଦୁହି ଜଣ। ହଁ, ଆଉ ଏଟା ସବୁ କପଡ଼ା ଲତା ପଡ଼ିଛି, ୱାଶ ହବ ଆଜି। ଦୁଇ ଜଣ ବସି ପଡ଼ିଲେ। ଆସିଯାଇଛି। ହଉ, ଠିକ ଅଛି, ଫେର ଭେଟ ହେବା ଆଉ ପଛେ। ତ ଦୁଇ ଜଣ ଏଟା ବାହାରିଲେ ବାବୁ ଘରକୁ। କୁଆଡ଼େ ବାହାରିଲ ସୁନୁ?
ଆମେ ବାବୁ ଘରକୁ ଗଲୁ, ବାବୁର ଆଜି ବର୍ଥଡେ ଅଛି, ତା ଲାଗି ଦେଖ।
ତ ଦେଖୁନ୍, ସାରା କାଣା କାଣା ନେଇ ଦଉଛି ଗିଫ୍ଟ ବାବୁ ପାଇଁ। ଗାଡ଼ି ଗୋଟେ ଅଛି ଏଠି।
ଚକୋଲେଟ ଗୋଟେ।
କାର ଆଉ ଚକୋଲେଟ। ଆଉ ଏଇଟା ଶ୍ରୀ ନେଇଦେବ, ସେ ବି ଚକୋଲେଟ ନେଇ ଦଉଛି। ତ ଦୁଇ ଜଣଙ୍କର
ତା ଲାଗି ଏତେ ବଢିଆ ବଢିଆ ଗିଫ୍ଟ, ଆମ ଲାଗି କିଛି ନାହିଁ।
ତୋ ଲାଗି କ୍ଲିପ୍ ଆଣିଲି ବା, ଆଉ ଶ୍ରୀ ପାଇଁ ଏଇଟା କ୍ଲିପ୍ ଆଣିଥିଲି। ତ ଦୁଇ ଜଣ ଏଛେନ୍ ବାହାରିଲେ। ଚାଲ, ଡାକି ଯାଇଥିଲେ ତାର ମା। ମୁଁ ଗାଧିଛି, ଏଠି କପଡ଼ା ଲତା ସବୁ ପଡ଼ିଛି, ନୁହେଁ ଶୁଖାଏ। ହଁ, ଚାଲ, ଦୁଇ ଜଣ ରେଡ଼ି ହେଇଗଲେ।
ତ ଏଠି ବାର୍ଥଡେ ହେଉଛି, ତ ସମସ୍ତେ ରେଡ଼ି ଅଛନ୍ତି, କେକ୍ କାଟିବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ବାବୁଟାକୁ ବସେଇ ଦେଇଛନ୍ତି, ଭିତରକୁ ଯିବା ଟିକେ ପରେ।
ବସେଇ ଦିଅ। ହଁ, ଉତରେଇ ଦିଅ, ଉତରେଇ ଦିଅ, ଉତରେଇ ଦିଅ। ହଁ, ଉତରେଇ ଦିଅ, ଉତରେଇ ଦିଅ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଣ୍ଡ କରିବା। ଆମେ ତ ଆସିଗଲୁନି ତାଙ୍କର ଘରୁ, ନାଇଁ କହିଲେ ବି ନାଇଁ ଶୁଣିଲେ, ଜୋର ଜବରଦସ୍ତି କଲେ ବେଳକୁ ଯାଇକି ଠିଆ ହେଇଥିନୁ। ତ କେକ୍ ଫେକ୍ କଟିଂ ସରିଗଲା, ଆମେ ପଳେଇ ଆଇନୁନି ଘରକୁ। ସେ ପ୍ରାର୍ଥନା କରିବା ପାଇଁ ସବୁ ବସିଛୁ। ଆଉ କାଣା କହିବ?
ଆମେ ନି କରୁ।
ଆମେ ଭଲ କରି ଏନ୍ଜୟ କଲୁ। ଆଉ ତାଙ୍କର ଏବେ ପର୍ଯ୍ୟନ୍ତ ଚାଲିଛି କେକ୍ ମୁଖାମୁଖିରେ ବହୁତ ବ୍ୟସ୍ତ ଅଛନ୍ତି ସେମାନେ। ଆମର ତ ଆମେ ସାଇଡ୍ ହେଇକିରି ପଳେଇ ଆସିଲୁ।
ଆମେ ସାଇଡ୍ ହେଇକି ପଳେଇ
ଆଉ ଟାଇମ୍ ହେଇଗଲାଣି, 8:30 ହେଇଗଲାଣି, ତ ଆମେ ପ୍ରାର୍ଥନା କରିବୁ ବୋଲିକିରି। ଏମାନେ ଯେ ଆସିବା ପାଇଁ ଇଚ୍ଛା ନାଇଁ କରୁଥିଲେ, କିନ୍ତୁ କହିଲୁ ଆମେ ପ୍ରାର୍ଥନା କରିକିରି ପୁଣି ଯଦି ଡାକିବେ ହେଲେ ଯିବା, ନହେଲେ ପୁଣି ଆମେ ଘରେ ଏନ୍ଜୟ କରିବା ଆଉ।
ନା, ଆମେ ଘରେ।
ଚାଲୁ।
ଆଜି ବ୍ଲଗ୍ ବି ଏଇଠି ଏଣ୍ଡ କରିବା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ବାଏ।
ଘରେ ଭଲ ନି ଲାଗେ।
Praise the Lord.
Praise the Lord. ଆପଣ ଭାଇ କହିବେ କି?
ସେମାନେ ମନ ଦୁଃଖ ଅଛନ୍ତି।
ତାଙ୍କର ସାଙ୍ଗ ଗୋଟା ହେଲା ଟିକି ସାଙ୍ଗଟା ଟୋପି ପିନ୍ଧେଇଥିଲେ ଏମାର ପ୍ୟାରୀକୁ।
ଗୁସ୍ସା ହେଇଯାଇଛି।
ଗୁସ୍ସା ବାଲିକୁ ଦେଖୁଛ କେମିତି ମୁହଁଟା ହସୁଛି, ଭିତରେ ଭିତରେ ହସୁଛି। ୟା, ଆଉ